ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ସାହିତ୍ୟ ବହିର ଜନଙ୍କ ପ୍ରିୟ ସାଥୀ ଡିକ୍ ବିଷୟର ପ୍ରଶ୍ନ ଉତ୍ତର। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। ତ ପିଲେ ଦେଖ, ଅଭ୍ୟାସ ବା ପ୍ରଶ୍ନ, ହଁ, ଅଭ୍ୟାସରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ପିଲେ ଦେଖ, 1 ନମ୍ବରରେ କ'ଣ ଦିଆହେଇଛି? ଆସ କଥାବାର୍ତ୍ତା ହେବା। କ ନମ୍ବର ପ୍ରଶ୍ନ ଦିଆହେଇଛି ଦେଖ, ଭାରତୀୟ ଯୁବକ କ'ଣ ପାଇଁ ବିଲାତ ଯାଇଥିଲେ? ଉତ୍ତର ଲେଖିବ, ଭାରତୀୟ ଯୁବକ ଉଚ୍ଚଶିକ୍ଷା ପାଇଁ ବିଲାତ ଯାଇଥିଲେ। ଖ, ଭାରତୀୟ ଯୁବକ ବିଲାତର କେଉଁ ସହରକୁ ଯାଇଥିଲେ? ଉତ୍ତର ଲେଖିବ, ଭାରତୀୟ ଯୁବକ ବିଲାତର କାର୍ଲାଇଲ ସହରକୁ ଯାଇଥିଲେ। ତାପରେ ଗ, ରାସ୍ତା ପାରି ହେବାରେ ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଲେ? ଉତ୍ତର ଲେଖିବ, ଜନ୍ ଥିଲେ ଦୃଷ୍ଟିହୀନ ଓ ଡିକ୍ ଥିଲା ଗୋଟିଏ ତାଲିମପ୍ରାପ୍ତ କୁକୁର। ତେଣୁ ରାସ୍ତା ପାରି ହେବା ପାଇଁ ଜନ୍ ଡିକ୍ର ସାହାଯ୍ୟ ନେଲେ। ତାପରେ ନମ୍ବର 2, ନମ୍ବର 2ରେ ପ୍ରଶ୍ନ ଦିଆହେଇଛି, ଗାର ଦିଆଯାଇଥିବା ଶବ୍ଦ ବଦଳରେ ସେହି ଅର୍ଥ ବୁଝାଉଥିବା ଶବ୍ଦ ଲଗାଇ ବାକ୍ୟଗୁଡ଼ିକୁ ଲେଖିବା। କ, ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକ ଆନନ୍ଦିତ ହେଲେ। ଏ ଯେଉଁ ଗାର ଦିଆହେଇଛି ଆନନ୍ଦିତରେ, ଆର ଅର୍ଥ ବୁଝାଉଥିବା ଶବ୍ଦ ଆମେ ଲେଖିବା। ତ ଲେଖିବ, ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକ, ଏ ଯେଉଁ ଆନନ୍ଦିତ ଅଛି, ଆନନ୍ଦିତ ଜାଗାରେ ଲେଖିବ ଉଲ୍ଲସିତ ହେଲେ। ତାପରେ ଖ, ଆଜି ଅବିରତ ବର୍ଷା ହେଉଛି। ଉତ୍ତର ଲେଖିବ, ଆଜି ଅନବରତ ବର୍ଷା ହେଉଛି। ଅବିରତ ଜାଗାରେ ଲେଖିବ ଅନବରତ। ତାପରେ ଗ, ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ବିସ୍ମିତ ହେଲୁ। ଉତ୍ତର କ'ଣ ହେବ? ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ଆଶ୍ଚର୍ଯ୍ୟ ହେଲୁ। ବିସ୍ମିତ ଜାଗାରେ କ'ଣ ଲେଖିବ? ଆଶ୍ଚର୍ଯ୍ୟ। ତାପରେ ନମ୍ବର ଘ, ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କର ମନରେ ଉତ୍କଣ୍ଠା ଥାଏ। ଉତ୍ତର କ'ଣ ହେବ? ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କର ମନରେ ଉତ୍କଣ୍ଠା ଜାଗାରେ ଲେଖିବ ଆଗ୍ରହ ଥାଏ। ତାପରେ ନମ୍ବର 3, ନମ୍ବର 3ରେ ଦେଖ ପ୍ରଶ୍ନ ଦିଆହେଇଛି, ଯେପରି କୁକୁର ସହିତ ପୋଷା ଲଗାଇ ପୋଷା କୁକୁର କରାଯାଉଛି, ସେହିଭଳି ତଳଲିଖିତ ଶବ୍ଦଗୁଡ଼ିକ ସହିତ କ'ଣ ଲଗାଇ ନୂଆ ଶବ୍ଦ ତିଆରି କରାଯାଇପାରିବ ଲେଖିବା। ଉଜ୍ଜଳ ସହିତ ଆଲୋକ ଲେଖି ଆଲୋକ କରିବ। ଅନାବିଳ ବନ୍ଧୁତ୍ୱ, ଅନ୍ତରଙ୍ଗ ବନ୍ଧୁ, ବୃଦ୍ଧ ବ୍ୟକ୍ତି, ଅବିରତ ଉଦ୍ୟମ, କଠୋର ହୃଦୟ। ବୁଝିହେଲା? ତାପରେ ନମ୍ବର 4, ବିକାଶର ଗାଁ ମହୁଲାପାଲି। ଗାଁଟି ମହାନଦୀ କଡ଼ରେ। ତା ବାପା ରାମହରି ବାବୁ ଲଣ୍ଡନରେ ଚାକିରି କରନ୍ତି। ସେ ବର୍ଷକୁ ଥରେ ଘରକୁ ଆସନ୍ତି, ସେଇଟା ପୁଣି ଡିସେମ୍ବର ମାସରେ। ତେଣୁ ଡିସେମ୍ବର ମାସଟି ବିକାଶ ତା ସାନ ଭାଇ ମୁନାର ଭାରି ଭଲରେ କଟେ। ଉପରୋକ୍ତ ଅନୁଚ୍ଛେଦରୁ ନାମକୁ ବୁଝାଉଥିବା ଶବ୍ଦଗୁଡ଼ିକ ଲେଖ। ଯେମିତି ବିକାଶ ନାମ, ତାପରେ ମହୁଲାପାଲି ନାମକୁ ବୁଝାଉଛି, ମହାନଦୀ ନାମକୁ ବୁଝାଉଛି, ରାମହରି, ଲଣ୍ଡନ, ତାପରେ ଲଣ୍ଡନ ପରେ ହେଉଛି ଡିସେମ୍ବର, ମୁନା, ଏସବୁ ହେଉଛି ନାମ। ତାପରେ 5 ନମ୍ବର, 5 ନମ୍ବର ପ୍ରଶ୍ନ ଦିଆଯାଇଛି ଦେଖ, ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମ୍ସନଙ୍କ ଡାକରେ ଅଟକି ଯାଇଛନ୍ତି। କୁକୁର ବେକରେ ବନ୍ଧା ହୋଇଥିବା ବେଲ୍ଟଟିକୁ ଧରିଛନ୍ତି। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ ମାଲିକର ନିର୍ଦ୍ଦେଶ ପାଇଁ ଚାହିଁ ରହିଛି। ଉପରେ ଲେଖାଯାଇଥିବା ଅନୁଚ୍ଛେଦରୁ କାମକୁ ବୁଝାଉଥିବା ଶବ୍ଦଗୁଡ଼ିକୁ ବାଛି ଲେଖିବା। ଲକ୍ଷ୍ୟ କଲେ କାମକୁ ବୁଝାଉଛି, ଦେଖିଲେ ଏଇଟା ବି କାମକୁ ବୁଝାଉଛି, ତାପରେ ଅଟକି ଯାଇଛନ୍ତି କାମକୁ ବୁଝାଉଥିବା ଶବ୍ଦ, ବନ୍ଧା ହୋଇଥିବା କାମକୁ ବୁଝାଉଥିବା ଶବ୍ଦ, ତାପରେ ଧରିଛନ୍ତି, ଠିଆ ହୋଇଛି, ଚାହିଁ ରହିଛି, ଏସବୁ ହେଉଛି କାମକୁ ବୁଝାଉଥିବା ଶବ୍ଦ। ତାପରେ ନମ୍ବର 6, ଯିଏ ସାହାଯ୍ୟ କରେ ତାକୁ ଗୋଟିଏ ପଦରେ ସାହାଯ୍ୟକାରୀ କହିଥାଉ। ସେହିପରି ତଳଲିଖିତ ଉକ୍ତି ଗୁଡ଼ିକ ଗୋଟିଏ ପଦରେ କ'ଣ ହେବ ଲେଖିବା। ଯେ ପାଦରେ ଚାଲେ ପଦଚାରୀ, ଯେ ତାଲିମ ପାଇଛି ତାଲିମ ପ୍ରାପ୍ତ, ଯେ ନିର୍ଦ୍ଦେଶ ଦିଏ ନିର୍ଦ୍ଦେଶକ, ଯେ ଭାରତର ଲୋକ ଭାରତୀୟ, ଯାହାର ଚକ୍ଷୁ ନାହିଁ ଚକ୍ଷୁହୀନ। ତାପରେ ନମ୍ବର 7, କ ଓ ଖ ବାକ୍ୟ ଦୁଇଟିରେ ଥିବା ଭାବକୁ ଗରେ ଥିବା ଗୋଟିଏ ବାକ୍ୟରେ ପ୍ରକାଶ କରାଯାଇଛି। ସେହିପରି ତଳେ ଦିଆଯାଇଥିବା ଦୁଇ ଦୁଇଟି ବାକ୍ୟର ଭାବକୁ ଏକାଠି ଯୋଡ଼ି ଗୋଟିଏ ବାକ୍ୟରେ ଲେଖିବା। ଯେପରି କ, ଆମେ ଦୁଇ ବନ୍ଧୁ ରୁଟି ଖାଉ, ଆମେ ଦୁଇ ବନ୍ଧୁ ବିସ୍କୁଟ ଖାଉ। ଗରେ କ'ଣ ଲେଖିବ? ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। ବୁଝିହେଲା? ତାପରେ ଦେଖ କରି ଦିଆଯାଇଛି, କୁକୁରଟି ତାର ସମସ୍ତ ବୁଦ୍ଧି ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଖରେ ଦିଆଯାଇଛି, କୁକୁରଟି ତାର ସମସ୍ତ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ତ ଗରେ କ'ଣ ଲେଖିବ? କୁକୁରଟି ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ତାପରେ ନନ୍ଦନକାନନରେ ଚିଡ଼ିଆଖାନା ଦେଖିବା।
ଖରେ ଅଛି ନନ୍ଦନକାନନରେ ଉଦ୍ଭିଦ ଉଦ୍ୟାନ ଦେଖିବା। ତ ଗରେ ଲେଖିବ ନନ୍ଦନକାନନରେ ଚିଡ଼ିଆଖାନା ଉଦ୍ଭିଦ ଉଦ୍ୟାନ ଦେଖିବା। ତାପରେ ନମ୍ବର 8, ନମ୍ବର 8ରେ ଦିଆଯାଇଛି, ପିଲାଟିଏ ଗୋଟିଏ କୁକୁର ସାଙ୍ଗରେ ଖେଳୁଛି ଏବଂ ଆଉ ଗୋଟିଏ ପିଲା କୁକୁରକୁ ଖାଇବାକୁ ଦେଉଛି। ପିଲାମାନେ ଠିକ୍ କରୁଛନ୍ତି କି? ଉତ୍ତର ଲେଖିବ, ହଁ, ସେମାନେ ଠିକ୍ କରୁଛନ୍ତି, କାରଣ କୁକୁରଟି ତାଙ୍କ ପ୍ରତି ତାଙ୍କ ଅତି ଆଦରର ପୋଷାଜୀବ। ତା ସହିତ ଖେଳିବା, ତାକୁ ଖାଇବାକୁ ଦେବା ଉଚିତ କାର୍ଯ୍ୟ ଅଟେ। ସେମାନେ ଜୀବେ ଦୟା ଭାବ ପ୍ରଦର୍ଶନ କରୁଛନ୍ତି। ତାପରେ ନମ୍ବର 9, ନମ୍ବର 9ରେ କ'ଣ ଅଛି ନା ସରଳ ଭାଷାରେ ବୁଝାଇ ଲେଖିବା। ସରଳାର୍ଥ ବୁଝିହେଲା ତ? ଲେଖି କ'ଣ ଦିଆଯାଇଛି ଦେଖ, ଡିକ୍ର ସେଇ ଆଖି କ'ଣ ଜଣଙ୍କ ଆଖି ନୁହେଁ? ତ ଲେଖିବ ଡିକ୍ର ସେହି ଡଟ୍ ଡଟ୍ ଦେଇକି ଲେଖିବ ଆଖି ନୁହେଁ। ତାପରେ ଲେଖିବ ଉକ୍ତ ଗଦ୍ୟାଂଶଟି ଡକ୍ଟର ଦିଗରାଜ ବ୍ରହ୍ମାଙ୍କ ଦ୍ୱାରା ଲିଖିତ ଜନଙ୍କ ପ୍ରିୟ ସାଥୀ ଡିକ୍ ବିଷୟରୁ ଆସିଅଛି। ଏଠାରେ ଲେଖକ ଡିକ୍ର ଉଜ୍ଜ୍ୱଳ ଆଖି ଦୁଇଟିକୁ ଅନ୍ଧ ଜଣଙ୍କ ଆଖି ବୋଲି କହିଛନ୍ତି। ଡିକ୍ ହେଉଛି ଅନ୍ଧ ଜଣଙ୍କ ଅତି ପ୍ରିୟ କୁକୁର। ଡିକ୍ କେବଳ ତାଙ୍କ ପାଇଁ ପୋଷା କୁକୁରଟିଏ ନଥିଲା, ସେ ଥିଲା ତାଙ୍କର ଅତି ପ୍ରିୟ ବନ୍ଧୁ, ତାଙ୍କ ଅନ୍ଧ ଜୀବନର ଏକମାତ୍ର ସହାୟ ତଥା ଅବଲମ୍ବନ। ଜନ୍ ଅନ୍ଧ ହୋଇଥିବାରୁ ନିଜେ କେଉଁଆଡ଼େ ଯାଇପାରୁନଥିଲେ ବି ନଥିଲେ କି କୌଣସି କାମ କରିପାରୁନଥିଲେ, ମାତ୍ର ଡିକ୍ ତାଙ୍କୁ ଅନାୟାସରେ ସବୁଆଡ଼କୁ ନେଇଯାଇ ପାରୁଥିଲେ ଓ ସେ ତାଙ୍କର ସମସ୍ତ ଆବଶ୍ୟକତା କାମ କରିପାରୁଥିଲେ। ତେଣୁ ଜନ୍ ଆଖି ଥାଇ ଯାହା କରିପାରୁଥାନ୍ତେ, ସେସବୁ କାମ ଡିକ୍ ସାହାଯ୍ୟରେ କରିପାରୁଥିଲେ। ତେଣୁ ଡିକ୍ର ଉଜ୍ଜ୍ୱଳ ଆଖି ଦୁଇଟିକୁ ସାର୍ ଜନଙ୍କ ଆଖି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ପିଲେ, ଏତିକିରେ ସରିଲା। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓଟିକୁ ସେୟାର କରିଦିଅ। Thanks for watching.